ରାଇଘରରେ ବିଜେପିର ମିଶ୍ରଣ ପର୍ବ। ରାଇଘର ବ୍ଲକ ଅନ୍ତର୍ଗତ ବନିପଦର ଗ୍ରାମରେ ଶହୀଦ ଜୟନ୍ତୀ ଉପଲକ୍ଷେ ଆଦିବାସୀ ସମାଜ ସମ୍ମିଳନୀ 2024 ବିଜେପି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଆଦିବାସୀମାନେ ବିର୍ସା ମୁଣ୍ଡାଙ୍କୁ ପୂଜା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉମରକୋଟ ବିଧାୟକ ଶ୍ରୀ କାଳିରାମ ମାଝୀ, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ ତଥା ଅନେକ ବିଜେପି ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇଘର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଜେଡି ଦଳର କାମରେ ଅସନ୍ତୁଷ୍ଟ ହୋଇ ଦଳ ତ୍ୟାଗ କରି ବିଜେପି ଦଳରେ ଯୋଗ ଦେଇଛନ୍ତି। ବିଜେପି ଦଳ କିପରି ନାରୀ ତଥା ଆଦିବାସୀମାନଙ୍କୁ ସମ୍ମାନ ଜଣାଇ ଦେଶର ଅନେକ ଉଚ୍ଚ ପଦରେ ଅଧିଷ୍ଠିତ କରିଛନ୍ତି, ତାହା ଶ୍ରୀ କାଳିରାମ ମାଝୀ ତାଙ୍କ ଅଭିଭାଷଣରେ କହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆଜି ଜାତି ସମାଜ ସମ୍ମିଳନୀ ଥିଲା। ଆଉ ଏ ଜାତି ସମାଜ ସମ୍ମିଳନୀରେ ଆମେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସମାଜର କାମ କରୁଛନ୍ତି। ସମାଜର ପ୍ରତିଟି କ୍ଷେତ୍ରରେ କେମିତି ବିକାଶ ହେବ, ସେଥିପାଇଁ ସେମାନଙ୍କର ଅନେକ ଅବଦାନ ଅଛି। କିନ୍ତୁ ସେମାନଙ୍କୁ ଆମେ ଭୁଲି ଯାଉଛୁ। କିନ୍ତୁ ସେମାନଙ୍କୁ କେମିତି ସମ୍ମାନ ଦେଇ ଆଉ ତାଙ୍କୁ କେମିତି ପ୍ରେରିତ କରାଯିବ, ଉତ୍ସାହିତ କରାହେବ, ସେଇଥିପାଇଁ ତାଙ୍କୁ ଶ୍ରଦ୍ଧା ସମ୍ମାନ ଆମେ ଆଜି ସେମାନଙ୍କୁ ପୁରସ୍କୃତ କଲୁ, ସମ୍ମାନିତ କଲୁ ଆଜି ଏଇ ମଞ୍ଚରେ, କି ଆଗାମୀ ଦିନରେ ସେମାନେ ସମାଜର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆଉ ନିଷ୍ଠାର ସହିତ ସେମାନେ କେମିତି କାମ କରିବେ ଏବଂ ଦେଶ ରାଷ୍ଟ୍ର ବିକାଶରେ କେମିତି ସହାୟକ ହେବେ, ସେଇଥିପାଇଁ ଆଜି ସେମାନଙ୍କୁ ଆଜି ଆଦିବାସୀ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଆଜି ସମ୍ମାନ ଦେଇଛି। ତତ୍ ସହିତ ଆମେ ଆଜି କେହି ଯଦି ଅନୁସୂଚିତ ଜନଜାତି ମୋର୍ଚ୍ଚା ପାଇଁ ଆଉ ବି ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଛି, ପ୍ରକୃତରେ ଆଦିବାସୀଙ୍କର ହଉ କି ଯେଉଁ ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତିର ବିକାଶ ପାଇଁ ଚିନ୍ତା କରିଛନ୍ତି, ତ ସେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହେଇଛି। ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆଜି ଯୋଉଠି ଆଦିବାସୀ ଲୋକ ରହୁଥିଲେ, ଯୋଉଠି ଗରିବ ଲୋକ ରହୁଥିଲେ, ସେ ଗାଁକୁ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭାରତୀୟ ଜନତା ପାର୍ଟିର ସରକାରରେ ଯାଇଛି। ଆଜି ଗରିବ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରର କଥା କୁହନ୍ତୁ, ସେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ବିଜୁଳିର କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଜଳ ଜୀବନ ମିଶନ ମାଧ୍ୟମରେ କି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆଜି ପ୍ରତି ଘରେ ଶୌଚାଳୟ କେମିତି ହେବ, ପ୍ରତିଟି ଘରେ ବିଜୁଳି ସୌଭାଗ୍ୟ ଯୋଜନାରେ ବିଜୁଳି ଆଲୁଅ କେମିତି ଗରିବର ଘରେ ପହଞ୍ଚିବ, କି ଗରିବ ଯେମିତି ନ ଖାଇକି ଭୋକରେ ନ ମରୁ, ସେଇଥିପାଇଁ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଚାଉଳ ଦେବା କଥା ହଉ, ଯାହା କିଛି ବି ଆଜି ଯଦି ହେଇଛି, ଯେମିତିକି ଆଜି ଜଣେ ଆଦିବାସୀ ମହିଳା ଯିଏକି ମାନନୀୟ ଦ୍ରୌପଦୀ ମୁର୍ମୁଜୀ ଆଜି ସେ ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଭାବରେ ଆସୀନ କରିବା କାମ ହେଉ, ଆଦିବାସୀଙ୍କୁ ସମ୍ମାନ ଦେବା କାମ ହେଉ, ସେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି କରିଛନ୍ତି। ଆଜି ଯେମିତିକି ଆଉ ବି ଯଦି ଦେଖିବା, ଯେମିତି ଜନଜାତି ଯେଉଁମାନେ କ୍ରାନ୍ତିକାରୀ ମାନେ, ଯେଉଁମାନେ ଦେଶ ପାଇଁ ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ଆଜି ତାଙ୍କୁ ଲୋକ ଭୁଲି ଯାଉଥିଲେ, ସେ ବି ଆମର ସେମାନେ ହେଉଛନ୍ତି ଆମ ପ୍ରେରଣାର ସ୍ରୋତ। ଆଜି ସେଇମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଭଗବାନ ବିର୍ସା ମୁଣ୍ଡାଙ୍କର 15 ନଭେମ୍ବର ଜନ୍ମତିଥିକୁ ଆଜି ଜନଜାତୀୟ ଗୌରବ ଦିବସ ଭାବରେ ପାଳନ ସାରା ଭାରତ ବର୍ଷରେ କରାଯାଉଛି। ଏଇଟା ବି ଆଦିବାସୀ ମାନଙ୍କର ସମ୍ମାନ। ଆଜି ଯଦି ଛତିଶଗଡ଼ରେ ଦେଖିବା, ଛତିଶଗଡ଼ ଜିତିବା ପରେ ଗୋଟେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କଲେ, ଇଏ ବି ଗୋଟେ ଆଦିବାସୀଙ୍କୁ ସମ୍ମାନ ଦେବା କାମ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏ ବିଷୟରେ ଆମେ ସମସ୍ତେ ଜାଣିବା କଥା। ଦୀର୍ଘ ଦିନର ଶାସନରେ ଆଜି ଯଦି କେହି ଯଦି ଆଦିବାସୀଙ୍କୁ ପ୍ରତିଟି କ୍ଷେତ୍ରରେ ସମ୍ମାନ ମିଳିବା କଥା ହଉ, ତାଙ୍କର ବିକାଶର କାମ ହଉ, କେହି ଯଦି କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟି ସରକାରରେ କରୁଛନ୍ତି। ସେଇଥିପାଇଁ ଆଜି ଆମେ ଲୋକଙ୍କୁ ସମସ୍ତଙ୍କୁ ମେସେଜ ଦେବା ପାଇଁ, ଜଣାଇବା ପାଇଁ ଆଉ ଏବଂ ସେ ଯେଉଁମାନଙ୍କର ଅବଦାନ ସମାଜ ପ୍ରତି ଅଛି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ମେଣ୍ଟ ପାଇଁ ଆମେ ଆଗ୍ରହୀ ନୁହଁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଓଡ଼ିଶାରେ ବି ମୋଦି ହୱା ଚାଲିଛି, ମୋଦି ଗ୍ୟାରେଣ୍ଟି ଚାଲିଛି। ଲୋକଙ୍କର ଭିତରେ ଗୋଟେ ଦେଶ ସାରା ଗୋଟେ ପରିବର୍ତ୍ତନର ଲେହେର ଆସିଛି, ଇଏ ଆପଣମାନେ ଦେଖିଛନ୍ତି। ତ ସେଥିରେ ଭୟଭୀତ ହେଇ ଆଜି ବିଜୁ ଜନତା ଦଳ ସିଏ ଚାହୁଁଛି ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ କରିବା ପାଇଁ। କିନ୍ତୁ କ'ଣ ହବ ଆଗାମୀ ଦିନରେ, ଏ କଥା କହିହେବ ନାହିଁ। କିନ୍ତୁ ଆମେ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଂଗଠନ ମଜବୁତ ହେବାରେ ଲାଗିଛି, ଅନେକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ମୋଦିଜୀଙ୍କର ଉପରେ ଭରସା ବିଶ୍ୱାସ ଅଛି, ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବର୍ଗ
କଣ କରିବାକୁ ପଡିବ? କଣ ଆପଣଙ୍କ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଗତ ଦିନରେ ବି ତାଙ୍କର ସରକାର ଥିଲା, ତାଙ୍କର ସବୁ କିଛି ଥିଲା। ତାପରେ ବି ଲୋକଙ୍କର ବିଶ୍ୱାସ ହେଲା, ଲୋକ ପରିବର୍ତ୍ତନ କରିଛନ୍ତି, ଲୋକ ବିଜେପି ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି, ଆମେ ବିଜୟ ଲାଭ ବି କରିଛୁ। ଆଗାମୀ ଦିନରେ ବି ଯଦି ଦେଖୁଛନ୍ତି ଲୋକ ଆଉ ସେମାନେ ଭୟଭୀତ ଅଛନ୍ତି। ଆଜି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ସ୍କିମ୍ ହଉଛି, କୋଉଥିପାଇଁ? ଯଦି ସେମାନେ ଏଇ ତାଙ୍କର ଦୀର୍ଘ 25 ବର୍ଷର ଶାସନରେ ଯଦି ଭଲ କାମ କରିଥାନ୍ତେ, ନିର୍ବାଚନୀ ସମୟରେ ଏ ନୂଆ ନୂଆ ଯୋଜନା, ଦି ଦିନିଆ ଯୋଜନା କେବେ ବି କରିନଥାନ୍ତେ। ତାଙ୍କର ଭରସା ରହିଥାନ୍ତା, ଆମେ ଯେତିକି କାମ କରିଛୁ ସେଥିରେ ଲୋକ ଆମ ଉପରେ ଭରସା ରଖିଛନ୍ତି, ଆମକୁ ଭୋଟ ଦେବେ ବୋଲି। କିନ୍ତୁ ଆଜି ଦିନକୁ ଦିନ ଯୋଉ ନୂଆ ଯୋଜନା ହଉଛି, ବ୍ୟାଗ ହଉଛି, ଜୋତା ଦେବା ଯୋଜନା, 1000 ଟଙ୍କା ଦେବ ଯୋଜନା, ଇଏ କଣ କଣ ନିର୍ବାଚନ ସମୟରେ କେବଳ ସରକାରୀ ଟଙ୍କାକୁ ଯୋଉ ଅପଚୟ କରାହଉଛି, ଇଏ କେବଳ ବିଜେପିର ସଂଗଠନ ମଜବୁତ ହେବା କାରଣରୁ ସେମାନେ ଭୟଭୀତ ହେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।